ଆସନ୍ତାକାଲି ପାଳନ ହେବାକୁ ଯାଉଛି ଧଉଳି ଶାନ୍ତିସ୍ତୁପର ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ଯୋଗଦେବାକୁ ଦେଶ ବିଦେଶର ବହୁ ବୌଦ୍ଧ ଭିକ୍ଷୁ, ସାଧୁ ସନ୍ଥ ଓ ଅନ୍ୟ ଅତିଥି ନିମନ୍ତ୍ରିତ ହୋଇ ଆସିଛନ୍ତି। ଶାନ୍ତିସ୍ତୂପର ମୁଖ୍ୟ ଦର୍ଶନ ପୀଠ ସାମ୍ନା ମଣ୍ଡପରେ ଆୟୋଜିତ ପୂଜା ଉତ୍ସବରେ ଯୋଗଦେବେ ସନ୍ନ୍ୟାସୀ। ଏଥିପାଇଁ ଆଜି ସନ୍ନ୍ୟାସୀଙ୍କ ପକ୍ଷରୁ ଚାଲିଛି ପଦଯାତ୍ରା। ଆସନ୍ତାକାଲି ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାଜ୍ୟ ସରକାରଙ୍କ ଦ୍ୱାରା ଧଉଳି ଶାନ୍ତିସ୍ତୂପର ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଆସନ୍ତାକାଲି ପାଳନ ହେବାକୁ ଯାଉଛି ଧଉଳି ଶାନ୍ତିସ୍ତୁପର ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ସବରେ ଯୋଗ ଦେବାକୁ ଦେଶ ବିଦେଶର ବହୁ ବୌଦ୍ଧ ଭିକ୍ଷୁ, ସାଧୁ ସନ୍ଥ ଓ ଅନ୍ୟ ନିମନ୍ତ୍ରିତ ଅତିଥି ଯୋଗ ଦେଇଛନ୍ତି। ଶାନ୍ତିସ୍ତୂପର ମୁଖ୍ୟ ଦର୍ଶନ ପୀଠ ସାମ୍ନା ମଣ୍ଡପରେ ଆୟୋଜିତ ପୂଜା ଉତ୍ସବରେ ଯୋଗଦେବେ ସନ୍ନ୍ୟାସୀ। ଏଥିପାଇଁ ଆଜି ସନ୍ନ୍ୟାସୀଙ୍କ ପକ୍ଷରୁ ଚାଲିଛି ପଦଯାତ୍ରା। ଆସନ୍ତାକାଲି ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ରାଜ୍ୟ ସରକାରଙ୍କ ଦ୍ୱାରା ଧଉଳି ଶାନ୍ତିସ୍ତୂପର ମରାମତି ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଉଛି। ଆସନ୍ତାକାଲି ପାଳନ ହେବାକୁ ଯାଉଛି ଧଉଳି ଶାନ୍ତିସ୍ତୁପର ସୁବର୍ଣ୍ଣ ଜୟନ୍ତୀ। ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶକ୍ତିଧର ରାଜଗୁରୁ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିଧର, ଆସନ୍ତାକାଲି ଧଉଳି ଶାନ୍ତିସ୍ତୁପର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ଏହା ପୂର୍ବରୁ ଆପଣ ଆଜିର ଦିନରେ ପ୍ରସ୍ତୁତି କ'ଣ ଦେଖୁଛନ୍ତି ଏବଂ ଯେହେତୁ ରାଜ୍ୟ ବାହାରୁ ବୌଦ୍ଧ ସନ୍ନ୍ୟାସୀ ଭିକ୍ଷୁ ଆସିଛନ୍ତି, ପଦଯାତ୍ରା ସେମାନଙ୍କର କେମିତି ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ ଶୁଭଶ୍ରୀ, ଶାନ୍ତିର ପ୍ରତୀକ ଯେଉଁ ଧଉଳିର ଶାନ୍ତିସ୍ତୂପ, ତାର 50 ବର୍ଷ ପୂର୍ତ୍ତି ଅବସରରେ ବର୍ତ୍ତମାନ ସୁବର୍ଣ୍ଣ ଜୟନ୍ତୀ ଆସନ୍ତାକାଲି ପାଳନ କରିବା ପାଇଁ ଯାଉଛି। ତ ଏଥିପାଇଁ ରାଜ୍ୟ ସରକାର ଏବଂ ନିପନ ଟ୍ରଷ୍ଟ ସହିତ ଧଉଳି ଡେଭଲପମେଣ୍ଟ ଟ୍ରଷ୍ଟ ଯେଉଁ ରହିଛି, ସେମାନଙ୍କର ମିଳିତ ସହଯୋଗରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଜି ସ୍ୱତନ୍ତ୍ର ଭାବେ ଗୋଟେ ପିସ୍ ମାର୍ଚ୍ଚ ବା ଶାନ୍ତି ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଠି ଆପଣ ଦେଖିପାରୁଛନ୍ତି, ସିଧାସଳଖ ଆମେ ଦେଖାଉଛେ ଯେ ଦେଶ ବିଦେଶରୁ ପ୍ରାୟ ଶତାଧିକ ବୌଦ୍ଧ ସନ୍ନ୍ୟାସୀ ଏବଂ ବୌଦ୍ଧ ଭିକ୍ଷୁ ଏଠାରେ ଯୋଗ ଦେଇଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାରୁ 11 ଜଣ, ଜାପାନରୁ 39 ଜଣ ଏବଂ ୟୁକ୍ରେନରୁ 10 ଜଣ, ଏଭଳି ବିଭିନ୍ନ ଦେଶ ବିଦେଶରୁ ଏବଂ ଭାରତ ଭିତରୁ ମଧ୍ୟ ବିଭିନ୍ନ ସ୍ଥାନରୁ ବୌଦ୍ଧ ଭିକ୍ଷୁମାନେ ଏଠି ସାମିଲ ହୋଇଛନ୍ତି। ଆଜି ଏ ଯେଉଁ ଶାନ୍ତି ଶୋଭାଯାତ୍ରା ବର୍ତ୍ତମାନ ବାହାରିଛି, ରାଜଭବନ ନିକଟରୁ ବାହାରିଛି ଏବଂ ଏଜି ଛକ ପର୍ଯ୍ୟନ୍ତ ଯିବ। ପରେ ପୁଣି ଥରେ ସେଇଠି ଧଉଳି ଛକରୁ ପୁଣି ଶାନ୍ତିସ୍ତୂପ ପର୍ଯ୍ୟନ୍ତ ଯିବ। ଆସନ୍ତାକାଲି ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ସକାଳ 8ଟା ଠାରୁ ଦିନ 1 ପର୍ଯ୍ୟନ୍ତ ପୂଜାର୍ଚ୍ଚନା ହେବ। ବିଶ୍ୱ ଶାନ୍ତି ପାଇଁ ଏ ଯେଉଁ ଶୋଭାଯାତ୍ରା ବର୍ତ୍ତମାନ ଚାଲିଛି, ଆସନ୍ତାକାଲି ମଧ୍ୟ ଜାପାନର ଯିଏ ଅଛନ୍ତି ମୁଖ୍ୟ ଧର୍ମଗୁରୁ ଯିଏ ଅଛନ୍ତି ତକାଓ ତାକାଡ଼ୋ, ତାଙ୍କର ପୌରୋହିତ୍ୟରେ ଏ ଯେଉଁ ଉତ୍ସବ ଆୟୋଜନ କରାଯିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେହି କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି। ତ ଇଏ ହେଉଛି ସିଧାସଳଖ ଆମେ ଦେଖୁଛେ ବର୍ତ୍ତମାନ ବୌଦ୍ଧ ଭିକ୍ଷୁମାନଙ୍କର ଶାନ୍ତି ଶୋଭାଯାତ୍ରା, ଯାହାକି ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ଏଇ ଯେଉଁ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଏହା ବର୍ତ୍ତମାନ ଏଜି ଛକ ପର୍ଯ୍ୟନ୍ତ ଗଲା ପରେ ପୁଣି ଥରେ ସେଠାରୁ ବୌଦ୍ଧ ଭିକ୍ଷୁମାନେ ବସ୍ ଯୋଗେ ଯିବେ ଧଉଳି ଛକକୁ ଏବଂ ଧଉଳି ଗଲା ପରେ ସେଠାରେ ପୁଣି ଧଉଳି ଛକରୁ ଶାନ୍ତିସ୍ତୂପ ପର୍ଯ୍ୟନ୍ତ ଯିବ। ତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି ଦିନକର କାର୍ଯ୍ୟକ୍ରମ, କିନ୍ତୁ ଦେଶ ବିଦେଶରୁ ପ୍ରାୟ ଶତାଧିକ ବୌଦ୍ଧ ଭିକ୍ଷୁ ଏବଂ ବୌଦ୍ଧ ସନ୍ନ୍ୟାସୀମାନେ ଏଠାରେ ସାମିଲ ହୋଇଛନ୍ତି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆର୍ଥିକ ଅନୁଦାନ ମଧ୍ୟ ଦିଆଯାଇଛି, ମରାମତି ମଧ୍ୟ ହୋଇଛି ଧଉଳି ଶାନ୍ତିସ୍ତୂପର। ଶୁଭଶ୍ରୀ,
ନିଶ୍ଚିତ ଭାବରେ ଇଏ ହେଉଛି ପଦଯାତ୍ରାର ଦୃଶ୍ୟ ଏବଂ ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀ ଭିକ୍ଷୁମାନେ ପଦଯାତ୍ରା କରୁଛନ୍ତି। ଉଦ୍ଦେଶ୍ୟ ରହିଛି ବିଶ୍ୱ ଶାନ୍ତି ପାଇଁ। ଆସନ୍ତାକାଲି ଧଉଳି ଶାନ୍ତି ସ୍ତୂପର ସୁବର୍ଣ୍ଣ ଜୟନ୍ତୀ, ତା ପୂର୍ବରୁ ଇଏ ହେଉଛି ରାଜଧାନୀରେ ଦୃଶ୍ୟ। ଧନ୍ୟବାଦ ଶକ୍ତିଧର, ଯୋଡ଼ି ହୋଇଥିବାରୁ ଏବଂ ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିଥିବାରୁ।